ଆଜି ଆମେ ଆପଣମାନଙ୍କୁ କହିବୁ କେଉଁ ଜିନିଷ ଧାରଣ କରିବା ଦ୍ୱାରା ଆପଣ କେବେ ହେଲେ ଗରିବ ହେବେ ନାହିଁ, ସବୁବେଳେ ସୁଖ ସମୃଦ୍ଧି ଲାଭ କରିବେ। ତେବେ ଆସନ୍ତୁ ଜାଣିବା ସେ ଜିନିଷଟି କ'ଣ। ରୁଦ୍ରାକ୍ଷ ବିଷୟରେ ଆମେମାନେ ସମସ୍ତେ ଜାଣିଥିବା। ଭଗବାନ ଶିବ ଏହାକୁ ଆଭୂଷଣ ରୂପରେ ଧାରଣ କରିଥାନ୍ତି। ଶିବ ପୁରାଣରେ ରୁଦ୍ରାକ୍ଷକୁ 14 ପ୍ରକାରର ବୋଲି କୁହାଯାଇଛି। ସବୁ ରୁଦ୍ରାକ୍ଷ ଧାରଣ କରିବାର ଗୋଟେ ନିୟମ ମଧ୍ୟ ରହିଛି। ଯେଉଁ ଲୋକ ଧନ ସମ୍ବନ୍ଧୀୟ ଅସୁବିଧାରେ ଚିନ୍ତିତ ରହୁଛନ୍ତି, ରୁଦ୍ରାକ୍ଷ ତାଙ୍କର ଏହି ସମସ୍ୟାକୁ ଦୂର କରିପାରେ। ଆସନ୍ତୁ ଜାଣିବା ଏହି ଉପାୟଟି। ଏକମୁଖୀ ରୁଦ୍ରାକ୍ଷ ଧାରଣ କରୁଥିବା ଲୋକମାନେ କେବେ ବି ଗରିବ ହୋଇନଥାନ୍ତି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ଏମିତି ଶିବ ପୁରାଣରେ ଲେଖା ହୋଇଛି। ଯେ କେହି ବି ଏକମୁଖୀ ରୁଦ୍ରାକ୍ଷ ଧାରଣ କରିଥାଏ, ସେ ସବୁବେଳେ ଖୁସିରେ ରହିଥାଏ। ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି ଏବଂ ତାଙ୍କର କୃପା ସେହି ଲୋକ ଉପରେ ସର୍ବଦା ବଜାୟ ରହିଥାଏ। ତେବେ ଆପଣ ଯଦି ସୁଖ ସମୃଦ୍ଧି ଲାଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଏକମୁଖୀ ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।